ବସିଛି, ଏଇ ଘର ଦ୍ୱାର ନାହିଁ ମୋର, ସେଠି କାହିଁ ବସିବି? ଏଇ ବ୍ଲକରେ ଆସିକି ଧାରଣା ଦେଇଛି। ଆଉ ସେମାନଙ୍କ କତିରେ କ'ଣ ଦୟା ହେବ, ମୋତେ ବକଟେ ନବୀନ ପଟ୍ଟନାୟକ ଘର ଦେବେ, ନହେଲେ ମୁଁ ଏଠୁ ଉଠିକି ଯିବି ନାହିଁ। ଯଦି ନ ଦେବେ ଘର, ଏଇଠି କିରାସିନ ଢାଳି ହେଇକି ଆଜି ପ୍ରତିଜ୍ଞା କରିକି ଆଇଛି, ମରିବି ଆଜି। ସେଠି କାହିଁ ଜାଡ଼େ ସିଧେ ଥରିବି କାହିଁକି? ସେଇଠି ପୋଡ଼ି ଜାଳି ହେଇ ମରିଯିବି, କାମ ସଇଲା। ଆଉ କ'ଣ? ଆପଣମାନେ ନଦେବେ ଯଦି ଘର ଖଣ୍ଡେ ନଦେବେ, ପିଲା ଯେମିତି ଭାସୁଛନ୍ତି ତ ଭାସିବେ, ରହୁଛନ୍ତି ତ ରହିବେ। ମୋର ଆଉ ଆବଶ୍ୟକ କିଛି ନାହିଁ ଘରଟେ। ଆଉ କେଉଁ ବୟସ ଅଛି ମୋର ଘରେ ରହିବେଲି କି? ଏଇ ବୟସ ତ କୁଟା ଜାଳିକି ବସୁଛି। ତାଙ୍କର ଯଦି ନବୀନ ପଟ୍ଟନାୟକ ଯଦି ଦୟା ନ ହେଉଛି, ସେମାନେ ଯଦି ନାଚ ଖୋଜୁଛନ୍ତି, ମୁଁ ନାଚ ଦେଇପାରିଲି ନା ଘର ପାଇପାରିଲିନି। ଆଉ ସିଏ କ'ଣ କରୁଛନ୍ତି କରନ୍ତୁ। ମୁଁ ସେଥିପାଇଁ ଆସି ଏଇ ଧାରଣା ଦେଇଛି। ବିଡ଼ିଓ ମାନେ କ'ଣ କହୁଛନ୍ତି ଆଉ ଏଇଠି ଶୁଣିକି ଯିବି। ହଁ, ବିଡ଼ିଓଙ୍କୁ ଦେଖା କଲୁ। ବିଡ଼ିଓ କହିଲେ ଯେ ହଉ ଯାଅ, ସେଇ ଘର ଉପରେ ତୁମକୁ ଗୋଟେ ଘର ଦିଆହେବ, ଯଦି ନ ଦିଆହେଇଛି ପଇସା ଫେରାଇବ ଆଉ ଘର ପାଇବ। ମୁଁ ବି ଆଜିରେ ଖୁସି।
ଆଜ୍ଞା, ସରକାର ଇନ୍ଦିରା ଆବାସ, ଇଏ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା, ଏତେ ଘର ସବୁ ପ୍ରଦାନ କରୁଛନ୍ତି, କିନ୍ତୁ ଆମେ ଆଜ୍ଞା ଏଇ ପରିସ୍ଥିତିରେ ଅଛୁ। ଏଇ ଘର ଦେଖନ୍ତୁ, ଏଇ ପରିସ୍ଥିତିରେ ଅଛୁ ଆଜ୍ଞା, ଆମ ପାଇଁ କିଛି ନାହିଁ। ଯେହେତୁ ସରପଞ୍ଚକୁ କହିଲି ଯେ ଆଜ୍ଞା, ଆମ ବୋଉ ଆମର 22,000 ଟଙ୍କିଆ ଗୋଟେ ଘର ପାଇଥିଲେ, ଗୋଟିଏ କିସ୍ତି ଆଜ୍ଞା ନେଇଥିଲୁ। ସେ କିସ୍ତି ଗୋଟିଏ କିସ୍ତି ଆମକୁ ମିଳିଥିଲା ପଇସା। ସେକେଣ୍ଡ କିସ୍ତି ବେଳକୁ ଦେଲୁ, ଆମେ ଭାଉଚର ଦେଲୁ। ଆମକୁ କହିଲେ ଯେ ହଉ ଠିକ୍ ଅଛି, କରିଦେବା। 2-4 ମାସ ଆଜ୍ଞା ଆମେ ଟିକେ ଲେଟ୍ କରିଦେଲୁ। ଲେଟ୍ କରିଦେଲା ଭିତରେ ଯାଇ ପହଞ୍ଚିଲୁ। ଆମେ କହିଲୁ ଦ୍ୱିତୀୟ କିସ୍ତି ଫର୍ମ ଦେଲେ ଆପଣ ଆମ ଆକାଉଣ୍ଟକୁ କ'ଣ ଟଙ୍କା ଆସୁନି, କିଛି ଆସୁନି, ଇଏ କରୁନି। ଗୋଟେ ଭିଏଲ୍ଡବ୍ଲ୍ୟୁ ନିଜେ କହିଲେ ହେଲେ ଖର୍ଚ୍ଚ ଫର୍ଚ୍ଚ କିଛି ଦେଲେ ହେଇଯିବ, ଆଉ ଦେଖିବା, ଆଉ କରିଦେବା। ଆଉ ଖର୍ଚ୍ଚ ବି ମଧ୍ୟ 500 ଟଙ୍କା ଆଜ୍ଞା ତାଙ୍କୁ ଦିଆଯାଇଥିଲା ଖର୍ଚ୍ଚ ଆକାରରେ, କିନ୍ତୁ କୌଣସି ଶୁଣିଲେନି। ମୁଁ ଯେତେବେଳେ କହିଲି ତାଙ୍କୁ, ଯେତେବେଳେ ଫୋନ୍ କଲି, ମୋତେ କହୁଛି ଅଭଦ୍ର ଭଳିଆ କ'ଣ ଏମିତି କଥାବାର୍ତ୍ତା କରୁଛୁ। ମୁଁ କିଛି ଜାଣିନି। ଏଇ ରାଗରେ କି କ'ଣ ଆଜ୍ଞା, ଏମିତି ଏମିତି ଆଜ୍ଞା ଏମିତି ମୋତେ ଘୁଷୁରେଇ ଦେଲେ। ପୁରାପୁରି 5 ବର୍ଷ ଏମିତି ବିତେଇ ଦେଲେ ପୁରା। ମୁଁ ଆଜ୍ଞା ଏମିତି ଦୌଡ଼ି ଦୌଡ଼ି ପରାସ୍ତ ହେଲି। ବିଡ଼ିଓଙ୍କ କତିକି ବି ଆପ୍ଲିକେସନ୍ ଏମିତି ଲେଖିକି ଦେଇଛି, ବାର ବାର ଦେଇଛି ଆଜ୍ଞା। ମୁଁ ରଖିଛି ତାର ସବୁ ଜେରକ୍ସ ସବୁ ରଖିଛି। ବିଡ଼ିଓଙ୍କ କତିକି ଦେଲି, ବିଡ଼ିଓ ବି କୌଣସି କଥା ପଦକ୍ଷେପ ନେଲେନି କି ଶୁଣିଲେନି। ଫନି ବାତ୍ୟା ହେଲା ଗୋଟେ ଆଜ୍ଞା, ବନ୍ୟା ହେଲା, ଘର ପୁରା ଭୁଷୁଡ଼ି ପଡ଼ିଲା। ଏ ପିଲା ଛୁଆ, ଛୋଟ ଛୋଟ ପିଲା ଛୁଆଙ୍କୁ ନେଇକି ମୁଁ ଯେଉଁ ଅବସ୍ଥା ହେଲି, ମୁଁ ବି ଆସିଲି, ଆବେଦନ କଲି। ମୁଁ କହିଲି ମୋତେ ଜରି ଖଣ୍ଡେ ପାଲ ଖଣ୍ଡେ ଦିଅନ୍ତୁ, ହେଲେ କିଛି ନଦେଲେ ନାହିଁ, ଘର ନଦେଲେ ନାହିଁ, ମୋତେ ପାଲ ଖଣ୍ଡେ ଦିଅନ୍ତୁ, ହେଲେ ମୁଁ ଟିକେ ସୁରକ୍ଷିତରେ ରୁହେ। କୌଣସି କଥା କେହି କର୍ଣ୍ଣପାତ କଲେନି ନା କିଛି ଇଏ କଲେନି। ବିଡ଼ିଓ ସାର୍ କହିଲେ ଯେ ସେଇଟା ଏଇ ଯେଉଁ ଘରଟା ମୁଁ ଇନକ୍ୱାରି କରୁଛି। ଏବେ କହିଲେ ଯେ ମାନେ ଏଇ ଡେଟ୍ରେ, ଆଜି ଡେଟ୍ରେ କହିଲେ ମୁଁ ଇନକ୍ୱାରି କରୁଛି, ଆଉ ତୁମର ଯାହା ଆଗରୁ ହେଇଛି ଯାହା ହେଇଛି ମୁଁ କିଛି କରିନି, ତା ଏବେ ଇନକ୍ୱାରି କରୁଛି, ଆଉ ପ୍ରତ୍ୟେକ ଯଦି ଠିକ୍ ସତ୍ୟ ତାହେଲେ ମୁଁ ତୁମକୁ ଗୋଟେ ନୂଆ ଘର ଏଇଟାକୁ ରିକଭରି କରିଦେବି, 500 ଟଙ୍କା ଗୋଟେ ନୂଆ ଘର ଦେବି ଆଜ୍ଞା। ଯଦି ନୂଆ ଘର ଆଜ୍ଞା ଏଇଟା 5-6 ହଜାର ଟଙ୍କା ଫେରସ୍ତ କରି ଯଦି ମୋତେ ଖଣ୍ଡେ ନୂଆ ଘର ଦେବେ, ପ୍ରଧାନମନ୍ତ୍ରୀ ଯୋଜନା କି କୌଣସି ବଡ଼ ଘର ଟିକେ ଦେବେ ଇଏ କରିକି, ତାହେଲେ ମୁଁ ଆ ଦେହରେ ସନ୍ତୁଷ୍ଟ ହେବି।
ହଁ, ସିଏ ତ ଆସିକି ବସୁଛନ୍ତି। ସିଏ ଆକ୍ଚୁଆଲି ଆଗରୁ ଘର ପାଇଥିଲେ, ମୁଁ ତ ଜାଣିନଥିଲି। 2008-9ରେ ପାଇଥିଲେ, ସେଟାକୁ ସମ୍ପୂର୍ଣ୍ଣ କରିନାହାନ୍ତି। ତ ମୁଁ ମୋର RS ଟିମ୍କୁ କହିଛି, ସେମାନେ ଯିବେ, ଯାଇକରି ଗୋଟେ ଇନକ୍ୱାରି କରିବେ। ସେ ଯଦି ଏଲିଜିବୁଲ୍ ଅଛନ୍ତି, ନିଶ୍ଚିତ ଘର ଦିଆହେବ।
Please subscribe Awaaz Media on YouTube.